ଏ ସେ
ମାତ୍ର ସ୍ୱଳ୍ପ ଦିନ ପାଇଁ। ଆସନ୍ତୁ, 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 ଆମ ଗାଡ଼ି ପାଖକୁ ଆସନ୍ତୁ।
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
One, two, three, four.
ଟିକେ ହାଏ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପୁଣି ଆସିଯାଇଛି ଗୋଟେ ନୂଆ ବ୍ଲଗ୍ର ସହିତ। ଆଉ ଆଜିର ବ୍ଲଗ୍ ସେଇ ଧାକୁଲେଇ ଯାତ୍ରା ଆରମ୍ଭ ହୋଇଯାଇଛି। ବାଣ ଫୁଟା ପରଦିନ ଯାତ୍ରା। ଆଉ ମୁଁ ତା ପରଦିନ ଯାଇପାରିନଥିଲି, ପୁଣି ତା ପରଦିନ ଯାଇକି ଗଲି। ଆଉ ସେଥିପାଇଁ କି ଆମେ କିଏ କିଏ ଯାଇଛୁ କହିଦେଉଛି। ମୋ ଝିଅ ଯାଇଛି, ମିକି, ମୁଁ, ଚିକୁ, ତାପସ, ଭାଇନା ଆଉ ଭାଉଜ ଆଉ ଭାଉଜଙ୍କ ଭାଇ, ତା ସହିତ ଲିନୁ, ଲିକୁ, ସିକୁ। ଆମେ ଏତେ ସାରା ଲୋକ ସବୁ ସାଙ୍ଗ ହେଇକି ଯାଉଛୁ। ତାପରେ ଭାବୁଛି ଆଜି ବ୍ଲଗ୍ଟା ଭଲ ହେବ, କାରଣ ଏତେ ସାରା ଲୋକମାନେ ବହୁତ, ଯେତେ ସାରା ଲୋକ ସେତେ ସାରା ମସ୍ତି। ଆଉ ଯାତ୍ରା ଭିତରେ ତ କେତେ ସାରା ଲୋକ ଆପଣମାନେ ଜାଣିଛନ୍ତି। ସୋ ଚାଲ।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free, get one free. ଗୋଟିଏ କିଣିଲେ ଗୋଟିଏ।
ତମେ ଯଦି ନେଇକି ଯିବ, ଗେଲେଇକି ବୁଲିବାକୁ ଯାଅ, ମୁଁ ଅଛି ଏଠି। ହଁ, ସେମାନେ ଆସିଲେ ମୁଁ ଯିବି। ଆଉ ମୋ ପାଖରେ ବି ଅଛି, ନବୁ?
ତମ କ୍ୟାସ୍ ତମର, ଆମ କ୍ୟାସ୍ ଆମର।
ହଉ ଯା।
Get one free, buy one get one free. ଗୋଟାଏ କିଣିଲେ ଗୋଟାଏ free. Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି।
ଯାତ୍ରାରେ ମସ୍ତି କ'ଣ ତ ଜାଣିନି, କିନ୍ତୁ ଆମେ ଭିତରକୁ ଆସିବା ଯାଏଁ ଭିତରେ ଦୁଇ ତିନି ଥର ଅଲଗା ଅଲଗା ହେଇଗଲୁଣି ସମସ୍ତେ। ପୁଣି ଖୋଜାଖୋଜି ହେଇକି ଏକାଠି ହେଉଛୁ, ପୁଣି ଚାଲୁଛୁ, ପୁଣି ଅଲଗା ହେଇଯାଉଛୁ, ପୁଣି ଏକାଠି ହେଉଛୁ। ଏମିତି ଗୋଟେ ପ୍ରୋସେସ୍ ଚାଲିଛି ଏପର୍ଯ୍ୟନ୍ତ ଭିତରେ। ସୋ ବର୍ତ୍ତମାନ ସୁଦ୍ଧା ସମସ୍ତେ ଏକାଠି ଅଛୁ ଏବେ। ତ ଚାଲ ଭିତରକୁ ଯିବା। ଆଉ କ'ଣ କରୁଛି ଭିତରେ? ଆଜି ବାହାରୁ ବାହାରୁ ଟିକେ ଲେଟ୍ ହେଇଗଲା, ସେଥିପାଇଁ କି ଜଷ୍ଟ ଟିକେ ଗହଳି କମ୍ ଅଛି, ନହେଲେ ନାହିଁ। ବାପରେ ବାପ, ସନ୍ଧ୍ୟାବେଳେ ଆସିଥିଲେ ଦେଖିଥାନ୍ତେ। କାଲି ହେଇଯାଉ କି ପରଦିନ ହେଇଯାଉ ସନ୍ଧ୍ୟା, କାଲି ତ ଆସିବୁ, କାରଣ କାଲି ସେଲନାନୀ ଆଉ ମାନିନୀ ଏମାନେ ସବୁ ଆସିବାର ଅଛନ୍ତି, ତ ସେମାନଙ୍କୁ ସବୁ ନେଇକି ଆସିବୁ। ଆଉ କାଲି ଦେଖିବେ କେତେ ସାରା ଜୋରରେ ଭିଡ଼ ହେଇଥିବ। ଏକରେ ତ ସଣ୍ଡେ ଅଛି, ଦୁଇରେ ସନ୍ଧ୍ୟାବେଳକୁ ଆସିବୁ। ହଁ, ବତକ। ଆମେ କୋଉଠି ଠିଆ ହବା? ମୁଁ କହୁଛି କୋଉଠି ଗୋଟେ ଠିଆ ହବା।
କିଏ କଣ ଖାଇବ କୁହ?
ଆମେ ସବୁ ଟିକେ ନାକୁ ଆଗକୁ ପଳେଇଥିଲୁ, କିନ୍ତୁ ଦେଖିଲା ବେଳକୁ ଝିଅ ରହିଯାଇଛି ବହି ଦୋକାନ ପାଖରେ। ଆଉ ମୁଁ କହିଲି, ମୋ ଝିଅ ତ ପଢ଼ାକୁ କେଉଁ ଦିନ ହେଲା? ସେଥିପାଇଁ କି ଆମେ ସମସ୍ତେ ଟିକେ ନାକୁ ପଛକୁ ଆସିଲୁ। ଦେଖିଲା ବେଳକୁ ଝିଅର ଦରକାର ସେ ଯେଉଁ ଫନ୍ କଲର୍ ଦେଖୁଛନ୍ତି, ସେଠି ଥୁଆ ହେଇଛି, ଆଉ ସେଇ ବୁକ୍।
କଲର୍ କରିବାକୁ ତାର ବହୁତ ଇଣ୍ଟରେଷ୍ଟ ନା, ସେଥିପାଇଁକି। ଆଉ ସେଟାକୁ ଅଲରେଡ଼ି ଜଣେ ନେଇଯାଉଛନ୍ତି, ତାପରେ ବି ତାର ଇଚ୍ଛା ନେବାକୁ। ଯଦି ସେମାନେ ଫେରେଇବେ ତାହେଲେ ଆମେ ନେଇଯିବୁ, ଆଉ ସେ ଫେରେଇ ଦେଲେ ଲାଷ୍ଟ ଆମେ ନେଇକି ଚାଲିଲୁ।
ମୁଁ ସତରେ ଝୁନା ଖୁଡ଼ି ବ୍ୟାଗ କଥା ନ ମାନିକି ଏଇ ଯେଉଁ ବ୍ୟାଗ ନ ଆଣିଥିଲେ ଭାରି ହଇରାଣ ହେଇଥାନ୍ତି। ମୁଁ କହିଲି ଆସୁ ଆସୁ ଗୋଟେ ବ୍ୟାଗ ବହି କିଣିଲା। ଗୁପଚୁପ ତ ଖାଇବୁନି, ତା ଛଡ଼ା ଆଉ ଯାହା ଖାଇବୁ। ଆଇସ୍କ୍ରିମ୍ ଖାଇ ଆଜି ପୋଖରୀରେ ବୁଡ଼ି ବୁଡ଼ି ଆସିଛନ୍ତି ମାନେ। ମୁଁ କହିଲି ଗୁପଚୁପ ଗୁଡ଼ା ଦେଖିଲେ ଖାଇବାକୁ ଇଚ୍ଛା ହଉନି, ମୁଁ କହୁଛି ନା। କିଏ ଆଗେ ଚାଲ, ସେ ଗୋଟେ ଜାଗାରେ ବସି ପଡ଼ିବା, ଯିଏ ନ ଖାଇବ ତାପରେ ସେଇଠୁ ବାହାରିକି ଆସିବ। ହଁ। ହୁଁ। ଚାଲ। ଚାଲ, ଭିତରକୁ ଚାଲ, ଗଲେ ଚାଲେ।
ବହୁତ ଲୋକଙ୍କୁ ଠେଲି ଠାଲି ପଛରେ ପକେଇ ଆମେ ପଶିଗଲୁ ଗୋଟେ କାଉଣ୍ଟର ଭିତରେ, ମାନେ ଖାଇବା ଯେଉଁଠି ବନା ହୁଏ। ଚାଟ୍, ଦୋସା, ଗୁପଚୁପ୍, ସରି, ଗୁପଚୁପ୍ ନଥିଲା ସେଠି, ଚାଟ୍ ଥିଲା, ଦୋସା ଥିଲା, ଠୁଙ୍କା ପୁରୀ ଥିଲା, ରୋଲ୍ ଥିଲା, ଚାଉମିନ୍ ଥିଲା ଆଉ ଚିକେନ୍ ପକୋଡ଼ା ଥିଲା, ଏମିତି ବହୁତ ସାରା ଜିନିଷ ଥିଲା। ଆଉ ସମସ୍ତେ ଗୋଟାଏ ସିଟ୍ରେ, ଗୋଟାଏ ଟେବୁଲ୍ ଉପରେ ସାଙ୍ଗ ସୁଙ୍ଗା ହେଇକି ବସିଯାଉଛୁ। ଦେଖିବା ଚାଲ କିଏ କ'ଣ ସବୁ ଖାଉଛନ୍ତି। ଆଉ ୱେଟିଂରେ ଅଛୁ ସମସ୍ତେ, ଯିଏ ଯାହା ଅର୍ଡ଼ର ସବୁ ଦେଇସାରିଲେଣି, ଆମେ ସବୁ ୱେଟିଂରେ ବସିଛୁ। ଫାଇନାଲି ଦୀର୍ଘ ସମୟ ଅପେକ୍ଷା କରିସାରିଲା ପରେ ଆମର ଅର୍ଡ଼ର ଆସିଯାଇଥିଲା। ଆଉ ତାପରେ ଭିଡ଼ିଓ କରିବା ମୁଁ ଭୁଲି ଯାଇଥିଲି। ଆଉ କ'ଣ କ'ଣ ସମସ୍ତେ ଖାଇଲୁ କହିଦେଉଛି। ଚିକୁ ଖାଇଲା ଦୋସା, ଆଉ ତାପସ ଖାଇଲା ଚାଟ୍, ଆଉ ମୁଁ ଖାଇଲି ରୋଲ୍, ଆଉ ଭାଉଜ ଖାଇଲେ ଚାଉମିନ, ସିକୁନ ଖାଇଲା ମୋମୋଜ, ଆଉ ଲିକୁନ ଖାଇଲା ଚିକେନ୍ ପକୋଡ଼ା, ଆଉ ଝିଅ ବି ଖାଇଲା ଚିକେନ୍ ପକୋଡ଼ା। ଆଉ ଲିନୁ କହିଲା ମୁଁ କିଛି ଖାଇବିନି, ତା ପେଟ ଭଲ ନଥିଲା, ସେଥିପାଇଁ ମିକି ଖାଇଲା ଚାଉମିନ। ଆଉ ଲିନୁ ସମସ୍ତଙ୍କୁ ଟିକେ ଟିକେ ଖାଇଲା। କିନ୍ତୁ କଥା ହେଲା ଏଇଆ ଯେ ମୋମୋଜରେ ରାଗ ଚଟଣି ସିକୁନ ଖାଇକି ତାର ହାଲତ ପୁରା ଢିଲା ହେଇଗଲା। ସେଥିପାଇଁ ଆମକୁ ପୁରା ମଗେଇବାକୁ ପଡ଼ିଲା ଆଇସ୍କ୍ରିମ୍, କାରଣ ତାର ପାଣି ଫାଣି ପୁରା ତାପରେ ଢାଳିକି ପୁରା ଛିନଛତ୍ର ହେଇଗଲା, ଏତେ ଜୋର ତାକୁ ରାଗ ଲାଗିଲା ଯେ ସେଥିପାଇଁକି ଆଇସ୍କ୍ରିମ୍ ମଗେଇକି ତାପରେ ଗୋଟେ ଆଇସ୍କ୍ରିମ୍ ବି ହେଇଗଲା ଆଉ ସମସ୍ତଙ୍କର। ଆଉ ଚାଲ, ଏବେ ଯିବା ବୁଲିବାକୁ ଆଉ କିଛି କିଣାକିଣି କରିବା।
ଫାଇନାଲି ବର୍ତ୍ତମାନ ସୁଦ୍ଧା ରାତି 11, 11:30 ବାଜିଗଲାଣି। ଆଉ ଆମେ ଯାଉଛୁ, ବାହାରିଛୁ ଘରକୁ। ଆଉ ବହୁତ ସାରା ଜିନିଷ ବି କିଣାକିଣି କଲୁ, ଘରେ ପହଞ୍ଚିଲେ ଦେଖେଇବି। ଆଉ ଇଏ ଗୋଟେ କିଣିକି ବେକାର ପକେଇ ଦେଇଛି। ଦେଖେ ଟିକେ। ଆଉ ଏଇଠି ବହୁତ ସାରା ଜିନିଷ ଅଛି, ଘରେ ପହଞ୍ଚିଲେ ଦେଖେଇବି କ'ଣ କ'ଣ ସବୁ। ଆଉ ଏବେ ଆମେ ବାହାରିଲୁ ଘରକୁ ଯିବାକୁ। ଆଉ ନିଦ ବି ମାରିଲାଣି, ଆଉ ସିଆଡ଼େ କୁନି ଝିଅ ଶୋଇ ବି ପଡ଼ିଛି ବୋଉ ହେରିକାଙ୍କ ପାଖରେ। ତାପରେ ଘରେ ପହଞ୍ଚି କଥାବାର୍ତ୍ତା।
ସବୁ କିଣାକିଣି କରିକି ଘରକୁ ବାହାରିଥିଲୁ।
ପଚାରିଲୁ କେତେ?
ଆଉ ଏଇଠି ଗୋଟେ ଦୋକାନରେ ଆଖି ପଡ଼ିଗଲା, ଯେଉଁଠିକି ବହୁତ ବଢ଼ିଆ ବଢ଼ିଆ ହ୍ୟାଣ୍ଡ ପାଉଚ୍ ବ୍ୟାଗ୍ ସବୁ ଥିଲା।
ପଚାରେ କେତେ ପଚାରେ। କଣ୍ଢେଇ ଅଛି, ଲୁହର କଣ୍ଢେଇ ଆସିଛନ୍ତି ଆମ ସାଙ୍ଗରେ।
ଆଉ ଆମେ ତା ଦେହରୁ ନେଲୁ, କିଣିକି ନେଲୁ, ଭାଉଜ ନେଲେ, ମୁଁ ନେଲି। ଆଉ ଲାଷ୍ଟକୁ ଏଇ ଡଲ୍ଟା ଆଣିଲୁ ଝିଅ ପାଇଁକି, କୁନି ଝିଅ ପାଇଁକି, ସୃଷ୍ଟି ପାଇଁକି, କାରଣ ବହୁତ ସଫ୍ଟ ସଫ୍ଟ ଥିଲା, ଯେଉଁଟାକି ତା ପାଇଁ ଭଲ, ଧରିବାକୁ ବି ତାକୁ ସୁବିଧା ହେବ।
ଦେଖୁନୁ, ସିଏ ଗୋଟେ କାନରେ ଜୋକି ସାରିଲାଣି।
ଫାଇନାଲି ଆମେ ସମସ୍ତେ ଗୋଟେ ଗୋଟେ ବାଇକ୍ରେ ବସିକି ପଳେଇ ଆସିଲୁ ଘରକୁ। ଆଉ ଘରେ ଆସି ପହଞ୍ଚିଲା ପରେ ମୁଁ ଦେଖୁ ସବୁ ଜିନିଷ। ଏଇ କଲର୍ ବୁକ୍ଟା ଝିଅ ଆଣିଲା, ତା ସହିତ ଏ କ୍ଲିପ୍ ଆଣିଲା ମିକି, ତାପରେ ଝିଅର ଆଣିଲା ସେ ଯେଉଁ ଏଇ ଯେଉଁ ଏଇଟା ଲିନୁ ଆଣିଲା, ଏଇ ଯେଉଁ ପେନ୍ ଆଉ ତା ସାଙ୍ଗରେ କ'ଣ ଗୋଟେ ନୋଟବୁକ୍ ଅଛି। ଆଉ ଝିଅ ପାଇଁକି ଦୁଇଟା ଝୁମକା, ତା ସହିତ ଲିନୁ ପାଇଁକି ସେପଟ ସାଇଡ଼୍ରେ ଯେଉଁ ରେଡ଼୍ କଲର୍ ବ୍ୟାଗ୍ଟା ପଡ଼ିଛି, ସେଇଟା ଲିନୁର। ତାପରେ ଯେଉଁ ଫାଷ୍ଟ ଦେଖାଉଥିଲି ଘିଅ କଲର୍ ଦୁଇଟା ବ୍ୟାଗ୍, ସେଇଟା ମୋର, ଭାଉଜଙ୍କର।
ଆଉ ଝିଅ ଆଉ କ'ଣ ଆଣିଲା ସେପଟେ ଯେଉଁ, ହଁ, ଯେଉଁ ପଡ଼ିଛି ମୁଣ୍ଡରେ ବାନ୍ଧିବାକୁ ସେ ଯେଉଁ କ୍ଲିପ୍, ସେଇଟା ବି ଆଣିଲା। ଏତେ ସାରା ଜିନିଷ। ଆଉ ହଁ, ଝିଅର ବି ହ୍ୟାଣ୍ଡ ବ୍ୟାଗ୍ ଗୋଟେ ଆସିଲା। ଏତେ ସାରା ଜିନିଷ କିଣାକିଣି କଲୁ, ଭଲ ଲାଗିଲା ସବୁ ଜିନିଷ ଗୁଡ଼ାକ। ଯାତ୍ରାରୁ ହେଲେ ବି ବହୁତ ବଢ଼ିଆ ଜିନିଷ ଥିଲା। ତ ଚାଲନ୍ତୁ, ଦେଖିଦିଅନ୍ତୁ ଟିକେ ଟିକେ କେନ୍ତା କ'ଣ ହେଇଛି।
और यहाँ पर ये एक निकला, देखिए, यहाँ पर निकला एक।
हाँ? ଏଇଟା ଲିନୁର ନା?
क्या?
ହଁ, ନେଇ ଆସିଲି। ଆଉ ଭାଉଜ ଆଣିଲେ ଗୋଟେ, ଯେଉଁ ଏମିତିଆ ଏମିତିଆ ଗୋଟେ ଆଣିଛନ୍ତି।
और ये देखिए।
ଟିକେ ଆଠୁ ଟିକେ ବଡ଼, ଟିକେ ଅଲଗା ଡିଜାଇନ୍।
और अब ये ଏ ବେଶୀ ବଢ଼ିଆଟା ହେଇନି।
ଏମିତିଆ। ବଢ଼ିଆ ହେଇଛି, ଦୁଇଟା ଯାକ ବଢ଼ିଆ ହେଇଛି। ତୋର ବି ଭଲ ହେଇଛି, ଲିନୁ ମାଉସୀର ଭଲ ହେଇଛି। ଇଏ ହେଉଛି ମୋ ଝିଅର କଲର୍ ବୁକ୍, ଯେଉଁଟାକି ବହୁତ ସମୟ ଲାଗି ଲାଗି ସେ ବାଛିକି ଆଣିଛି।
ଢିଲା ହେଇଯିବ। ଆଉ ମତେ ମୁଁ ଦେଖିବି।
ଦେଖ।
ବାଡ଼ଉଛନ୍ତି ଏ ଭାଇ।
ଟିକେ ବୁଲି ବୁଲି ପୁରା ଟାୟାର୍ଡ଼ ହେଇଗଲୁଣି। ଏବେ ସୁଦ୍ଧା ବାଜିଗଲାଣି କେଇଟା? ଦିଶୁନି ଘଣ୍ଟା।
11:35।
ଏବେ ସୁଦ୍ଧା 11:35 ହେଲାଣି। ଆଉ ଆମେ ବୁଲି ବୁଲି ପୁରା ଟାୟାର୍ଡ଼ ହେଇଗଲୁଣି। ଆଉ ଇଏ ଜମା ଟାୟାର୍ଡ଼ ହେଇନି, ପୁରା ତାର ବହିପତ୍ର ଆସିକି ଦେଖିବାରେ ଚାଲିଛି ତା କଲର୍ ବୁକ୍। କିନ୍ତୁ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିନେବେ, ସେୟାର କରିନେବେ। ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ଆକ୍ଟିଭ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। Okay, bye bye.